ଭାବିପାରେନି ଯେ କୁମକୁମ ଆକ୍ଚୁଆଲି ଗୋଟେ ଅସୁସ୍ଥ ଛୁଆ ବୋଲି। ଯେତେ ଦିନ ସିଏ ଆଉ ମୁଁ ଅଛି, ଆମେ ଲାଇଫ୍ ଖୁବ୍ ଏନ୍ଜୟ କରିବୁ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଚେଷ୍ଟା କରେ, ଖାଲି ଚେଷ୍ଟା କରିଚାଲେ ଆଉ ବହୁତ ହସ ମଜାରେ ସମୟଟା କଟେଇ ଦିଏ ଯେ କୁମକୁମକୁ ନେଇକି ଆମ ଦିନ ଯେ କେବେ କଷ୍ଟରେ ଯିବ, ଏଇଟା ହିଁ ଭାବେନି। ହେଇ ଭଗବାନ ଦେଇଛନ୍ତି, ଲାଇଫ୍ ଅଛି, ଏନ୍ଜୟ ଆମେ କରିବା। ସମୟ ତ ଚାଲିଯାଉଛି, ସମୟ ଆଉ ବାପସ ଫେରିବନି। ଏତେ ସୁନ୍ଦର ସମୟଟାକୁ ଆମେ ସୁନ୍ଦର ଭାବରେ ଉପଯୋଗ କରିବା, ଏଇଟା ହିଁ ମୋର ଆଶା ଆଉ ବିଶ୍ୱାସ। ଆଉ ସମସ୍ତେ କହନ୍ତି, ଦିଦି, ତାକୁ ଟିକେ କମ୍ କମ୍ ଖାଇବା ପାଇଁ ଦିଅ, କମ୍ ଦିଅ। କେବେ ବି ମୋ ହାତ ଅଟକେନି। ମୁଁ ଯେ ତାର ମା, ମୁଁ ସେଇ ହିସାବରେ କେବେ ବି ମୁଁ ଅଟକି ପାରେନି। ମୁଁ ନିହାତି ତା ମୁହଁରେ ଟିକେ ଦାନା ଦେବି। ମୁଁ ଯାହା ଖାଇବି, ମୁଁ ତାକୁ ଦେବି। ତ ଏଇଭଳିଆ ଲାଇଫ୍ ଆମେ ଖୁବ୍ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରୁ।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଏଇ ସୁନ୍ଦର ସକାଳଟି ମୋ ଘରର ଠାକୁରଙ୍କ ପାଖରୁ ଆରମ୍ଭ କରିଛି। ମନଟା ମୋର ଭାରି ଖୁସି ଅଛି ଠାକୁରଙ୍କୁ ଏଇସବୁ ଜାଗାରେ ଦେଖିକି ଯେ ମୁଁ ଠିକ୍ ସ୍ଥାନରେ ଠାକୁରଙ୍କୁ ବସେଇ ପାରିଛି। ବେଳେ ଥିଲା ବହୁତ ଅଫସୋସ କରୁଥିଲି ଯେ ମୁଁ ଭଲ ପିନ୍ଧୁଛି, ଭଲ ଖାଉଛି, ଅଥଚ ଠାକୁରଙ୍କୁ ଥାକରେ ବସେଇଛି, ଗୋଟେ ଥାକରେ ରଖିଥିଲି। କିନ୍ତୁ ଦିନେ ଏମିତି ବି ସମୟ ଆସିଲା, ନିଜେ ସ୍ଥିର କଲି ଯେ ମୋର ନିଜ ସଉକ ଜିନିଷଟାକୁ ବାଦ ଦେଇକି ମୁଁ ଯେଟା ମୁଁ ମୋର ସିଲେଇରେ କିଛି ସଞ୍ଚିଦେଲି, ମୁଁ କହିଲି ନା, ଆଗେ ଠାକୁରଙ୍କୁ ଠିକ୍ ଜାଗାରେ ବସେଇବି। ଆଉ ଯାହାଙ୍କୁ କି ମୁଁ ବାର ବାର ଦେଖିଲେ ବି ମୋ ମନ ଖୁସି ହୁଏ, ମୁଁ ଆସିକି ମୁଁ ଏଇ ଜାଗାଟାରେ ବସି ପଡ଼େ, ଠାକୁରଙ୍କ ପାଖରେ ଟିକେ ବସି ପଡ଼େ, କିଛି କଥା ସେୟାର କରେ। ସବୁବେଳେ ତ ମନେ ମନେ ସେୟାର କରିଥାଏ, ଠାକୁରଙ୍କ ପାଖରେ ଆସିକି ଟିକେ ବସିଲେ ମନଟା ଟିକେ ଭଲ ଲାଗେ। ମୁଁ କାହାକୁ ବା କିଛି କହିବି ଯେ ଭାବେ ଯେ ତାଙ୍କ ପାଖରେ ମୁଁ ସବୁ କଥା ସେୟାର କରେ। ମୋ ଲାଇଫ୍ରେ ଏମିତି ସବୁ ଜିନିଷ ମୁଁ ତାଙ୍କୁ ହିଁ ସେୟାର କରେ। ଆଉ ତାଙ୍କୁ ଦେଖିକି ମାନେ ଏମିତି ଠିକ୍ ଜାଗାରେ ଟିକେ ଠାକୁରଙ୍କୁ ରଖିପାରିଛି, ଦେଖିକି ମୋ ମନ ମୋର ଭାରି ଖୁସି। ଏମିତି କିଛି କାମ କରେ ଯେ ଏମିତି ଯେ ମୋ ଚାରିପାର୍ଶ୍ୱରେ ମୋ ମନଟା ଭଲ ରହିବ। ତ ଠାକୁରଙ୍କୁ ପୂଜା କରିସାରିଲା, ଠାକୁରଙ୍କ କଥା ବହୁତ କିଛି ଭାବୁଥିଲି, ଆପଣମାନଙ୍କୁ ସେୟାର କରିଦେଲି। ମା ଆସିଥିଲେ ଯେତେବେଳେ ଦେଖିଲେ ଯେ ନା ମିନୁ, ବହୁତ ଭଲ ଲାଗୁଛି, ଠାକୁରଙ୍କୁ କେମିତି କ'ଣ ମାନେ ଇଏ କଲୁ। ମାନେ ଏମିତି ଏଇସବୁ କଥା ସବୁ ଲାଇଫ୍ରେ ତ ବହୁତ କିଛି କଥା ଅଛି। ମୋର ଇଚ୍ଛା ଥିଲା ଆଉ ସବୁ ଇଚ୍ଛା ଭିତରେ ମୋ ହଜବେଣ୍ଡ କିଛି ବାଧା ଦିଅନ୍ତିନି, ସେଇଟା ହିଁ ମାନେ ଭଲ ଲାଗେ ଯେ ନା କରନି ବୋଲି କହନ୍ତିନି। ମୁଁ ସେ ଜାଣନ୍ତି ମୁଁ ଯେଟା ବି କରିବି ଠିକ୍ ନିଶ୍ଚିତ ଭଲ ପାଇଁ ହିଁ କରିବି, ଆମ ଘର ପାଇଁ। ସେ ବିଶ୍ୱାସରେ ସେ ହଁ ଦିଅନ୍ତି। ତ ମୋତେ ସେଇ ଜିନିଷଟା ହିଁ ମୋତେ ଆଗେଇ ନିଏ ଯେ ମୁଁ କରିବି କିଛି। ଆଉ ତାଙ୍କ ପରମିସନ୍ ବିନା ମୁଁ କୌଣସି କାମ କରେଇନି। ଯାହା ବି ହଉ, ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି। ଲାଇଫ୍ଟା ପ୍ରୋବ୍ଲେମ୍ ଥିଲେ ବି ଭଗବାନ ଅଛନ୍ତି, ସେ ସବୁ ମୋତେ ରାସ୍ତା ବାଟ କଢ଼େଇ କଢ଼େଇ ନେଇଯାଉଛନ୍ତି। ଏଇଟା ହିଁ ବିଶ୍ୱାସ ଅଛି ଯେ ସେ ମୋ ପାଖରେ ଅଛନ୍ତି। ଚାଲନ୍ତୁ ଦିନ ଆରମ୍ଭ କରିବା। ଆଜି ସକାଳ ବେଶୀ ସମୟ ହେଇନି, ଜଲ୍ଦି ଠାକୁରଙ୍କୁ ପୂଜା କରିଦେଇଛି। ବ୍ଲାଉଜ୍ ଦୁଇଟା ବି କାଟି ଦେଇକି ତାପରେ ବେଶୀ ସମୟ ମାନେ 8ଟା ପାଖାପାଖି ହେଲାଣି। ଆଜି ଝିଅର ସ୍କୁଲରେ ବହି ଦିଆଯିବ। ଏଇ ଯେ ଦେଖନ୍ତୁ, ଦୁଇଟା ବ୍ଲାଉଜ୍ କାଟିଛି, ଏଠି ଦୁଇଟା ଶାଢ଼ୀ ପଡ଼ିଛି। ଦେଖନ୍ତୁ, ଏଇ ଶାଢ଼ୀର ଦୁଇଟା ବ୍ଲାଉଜ୍ କାଟିଛି। ଆଉ ରୂପାଲିକି କହିଥିଲି ମାନେ ରୂପାଲି, ତୁ ଭଜାଟା ବସା। ରୂପାଲି ଆମର କୁନ୍ଦୁରି ଆଳୁ ଭଜାଟା ବସେଇଛି। ଏପଟେ ଅଣ୍ଡା ସିଝେଇବା ପାଇଁ ଦେଇଛି, କାହିଁକିନା ସେତେବେଳେ ତ ମଟନ୍ ହେଇଥିଲା, ସଣ୍ଡେ ଏତେ ସବୁ ହେଇଥିଲା। ଆଉ ଆଜି ଆଉ ସେମିତି ହାର୍ଡ଼ ଖାଇବାର ନାହିଁ। ଆଜି ଅଛି ଆମର, କାଲି ଭାତ ରାନ୍ଧିଥିଲି, କ'ଣ ଟିକେ ତାଙ୍କମାନଙ୍କ ପାଇଁ ଅଣ୍ଡା ଆଳୁର ବିରିୟାନୀ କରିଦେବି। ମୋର ମାଛ ଅଛି ନା ରୂପାଲି? ଏଇଟା କାଟିବ ସେ, ମାନେ ବିରିୟାନୀ ପାଇଁ ଭାତ ରହିଛି, ତାକୁ ଟିକେ ଅଣ୍ଡା ଆଳୁ ଦେଇକି କରିଦେବି। ରୂପାଲି ଆମର କାମ କରିସାରିଲାଣି, ମୋର ବି ଗାଧୁଆ ସରିଲାଣି, ମାନେ ପୂଜା ସରିଛି। ଛୁଆମାନେ ଉଠି ନାହାନ୍ତି। ଦେଖନ୍ତୁ, କବାଟ ଆଉଜି ଦେଇଛି, ସେମାନେ ଶୋଇଛନ୍ତି। ମୋର ପୂଜାଟା ବି ସୁନ୍ଦର ଭାବରେ ପୂଜାଟା ହେଇଛି। ଆଉ ଠାକୁରଙ୍କୁ ଦେଖିକି ଆପଣମାନଙ୍କୁ ଅନେକ କିଛି କଥା ସେୟାର କଲି। ଚାଲନ୍ତୁ ଦିନ ଆଗେଇବା। ଆଜି ବର୍ତ୍ତମାନ ଅନେକ କାମ ସରିଗଲାଣି, 9:30 ପାଖାପାଖି ହେଲାଣି। ଝିଅର ସ୍କୁଲ ଯିବା ପାଇଁ ହେବ, ସେଠି ଆଜି ବହି ମିଳିବ। ଆପଣମାନେ ତ ଜାଣିଥିବେ, ଆଜିକାଲି ବହି ଏପର୍ଯ୍ୟନ୍ତ ପ୍ରାୟ ବହି ମିଳିନାହିଁ, ମାନେ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ବହି। ପ୍ରାଇଭେଟ୍ ବହି ତ ସବୁ ଆମେ କିଣି ନେଇଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବହି ମିଳିନଥିଲା। ଆଜି ମେସେଜ୍ ଆସିଛି, ସ୍କୁଲ ଯିବି। ତା ସାଙ୍ଗରେ ମୁଁ ଅନେକ କିଛି କାମ ବି କରିଦେଇଛି। ଦେଖିପାରୁଥିବେ, ବଡ଼ ମାନେ କଷ୍ଟ କାମ କମ୍ପ୍ଲିଟ୍ ହେଇଛି। ଗାଧେଇକି ଖାଇସାରିଛି। ଆଉ ସେପଟେ ଆମର ଛୁଆମାନଙ୍କ ପାଇଁ ରୁଟି କରିଦେଇଥିଲି। ସିଏ ରୂପାଲି ତ ଭଜା ଭାଜି ଦେଇଥିଲା, ଅଣ୍ଡା ସେ ଛଡ଼େଇ ଦେଉଛି। ଅଣ୍ଡା ଛଡ଼େଇକି ରଖୁ, ଆଉ ଆସିଲେ ମୁଁ ତାଙ୍କମାନଙ୍କର ବିରିୟାନୀଟା କରିଦେବି। ଏତିକି କାମ। ଆଉ ବ୍ଲାଉଜ୍ ତ କାଟିଛି, ଆସିଲେ ବ୍ଲାଉଜ୍ କରିବି। ଆଉ ବାସ୍ ଏତିକି। ଦିନ ସାରାର କାମ ବି ରହିଛି, ସେୟାର କରିବି। ଚାଲନ୍ତୁ ସ୍କୁଲରୁ ଆସି କଥା।
ବର୍ତ୍ତମାନ ଟାଇମ୍ 11ଟା। ଝିଅର ସ୍କୁଲ ବହି ସବୁ ନେଇ ଆସିଛି। ଏଇ ଯେ ଦେଖିପାରୁଥିବେ, ସ୍କୁଲ ବହି ସବୁ ନେଇ ଆସିଛି। ସ୍କୁଲ ବହି ଦେଖିଲାକୁ ମୋ ମୁଣ୍ଡଟା ଘୁରି ଯାଉଥିଲା। ଆକ୍ଚୁଆଲି ବହିର ମାନେ 7 କ୍ଲାସ୍ ବହିର ଏବେ କିଛି ମୁଁ ଠିକ୍ଠାକ୍ ବୁଝିପାରୁନି। କ'ଣ ଯେ ଷ୍ଟାର୍ଟିଂ ତାର କ'ଣ ଏଣ୍ଡ ଅଛି ସେ ବହିରେ, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ମୋ ମୁଣ୍ଡରେ କିଛି ପଶୁନି।
ତ ବହି ଦେଖିକି କିଛି ସମୟ ପୁରା ବିରକ୍ତି ହେଇଗଲି। ଯେକୌଣସି ଯେ ଗୋଟେ ଆରମ୍ଭ, ତାର ଗୋଟେ କ୍ୱେଶ୍ଚେନ୍, ସେମିତି କିଛି ନାହିଁ। ବହୁତ ଦିନରୁ ମୁଁ MBD ଯେତେବେଳେ ଛୁଆକୁ ଆଣିକି ଦେଇଛି, ସେ ସମୟରେ ମୁଁ ଦେଖିଛି। ଆଉ ଝିଅ ଦେଖନ୍ତୁ, ମାନେ ବହି ଦେଖିକି କେମିତି ଆକ୍ଟିଂ କରୁଛି। କିନ୍ତୁ କିଛି ମୁହୂର୍ତ୍ତ ଭିତରେ ଭଲ ଥିଲି, କହିଥିଲି ସ୍କୁଲ ଯାଉଛି ବୋଲି। ତାପରେ ଦେଖିପାରୁଥିବେ, ଏଇ ଯେ ଗୋଡ଼ ମୋର ଏମିତି ହେଇଛି। ମୁଁ ଆଜି ସ୍କୁଟିରୁ ପଡ଼ି ବି ଗଲି, ମାନେ ମୋ କାର୍ ପାଖରେ ମୁଁ ସେଠି ସ୍ଲିପ୍ କରିଗଲା, ସେଠି ପୁରା ଗୋଡ଼ ମାଡ଼ିକି ପଡ଼ିଲି, ଗୋଡ଼ରେ ହିଁ ମାଡ଼ ହେଇଯାଇଛି। କିଛି ସମୟ ବହୁତ ବଥା ଥିଲା। ଛୁଆମାନେ ମୋର ଉଠେଇକି ମନା କରିଥିଲେ ସ୍କୁଲ ଯାଅନି, କିନ୍ତୁ ମୁଁ ନା, ତାର ବହି ଆଣିବା ପାଇଁ ହେବ। ସେଇ ଦେହ ହାତ ଥରୁଥିଲା, ବହି ଆଣିଲି। ତାପରେ ଭାତ ବି କରିଦେଇ ଯାଇଥିଲି ଆଉ ଆସିକି ଅଣ୍ଡା ବିରିୟାନୀଟା କରିଦେଲି। ମାନେ ଏଇଟା ଭାତ ଥିଲା ଫ୍ରିଜରେ, ତାକୁ ମୁଁ ବିରିୟାନୀ କରିଦେଲି। ତ କାମ କମ୍ପ୍ଲିଟ୍ ହେଲା। ମନଟା ମୋର ଏତେ ଭଲ ଥିଲାନି, କାହିଁକିନା ଗାଡ଼ିରୁ ଯେଉଁ ପଡ଼ିଯିବି ବୋଲି ମୁଁ ଭାବିନଥିଲି। ଆଉ ଏପଟେ ଦେଖନ୍ତୁ, ଖାଇବାର ଦେଖିକି କୁମକୁମ କେମିତି କରେ। ମୁଁ ସାଉଣ୍ଡ ମ୍ୟୁଟ୍ କରେ ଏଇଥିପାଇଁ, ସେ ଯେ ଏମିତି ଚିଲେଇବ ଆପଣମାନେ ବି ଚମକିଯିବେ। ତାର ଜଣା ମାନେ ସେ ଜାଣିପାରିଲାନି ଯେ ମୋ ଖାଇବାରେ ଆସିଯାଇଛି। ହାତ ବଢ଼ଉଛି, ହାତ ପାଉନି, ଚାଲିକି ଆସିପାରିବନି। ତାର ଯେ ଏଇସବୁ ଆଟିଚ୍ୟୁଡ଼୍ ଦେଖିଲେ ନା ମୋତେ ଭାରି ମାନେ ଖୁସି ବି ଲାଗେ। ତାର ଏଇ ମୁହଁର ଭାବ ଭଙ୍ଗୀ ଦେଖିଲେ ଭାରି ମାନେ ଲାଗେନି ଯେ ସିଏ ଆମ ଘର ଗୋଟେ ଅସୁସ୍ଥ ଛୁଆ ବୋଲି। ତାକୁ ଆମେ ଏତେ ମଜା କରିକି ସମୟ ତାର ସବୁ ଜିନିଷ ମୁଁ ହସ ମଜାରେ କଟେଇ ଦିଏ। ମାମା, ତୁ ଏମିତି କରୁଛୁ, ସେମିତି କରୁଛୁ, ତୁ ଏମିତି ହସି ହସି ବହୁତ ସମୟ କଟେଇ ଦିଏ। ଭାବେନି ଯେ ସିଏ ମୋର ଗୋଟେ ଅସୁସ୍ଥ ଛୁଆ ବୋଲି। ଭାବେ ଯେତେ ଦିନ ସିଏ ଅଛି, ମୁଁ ଅଛି, ଆମେ ଖୁବ୍ ଲାଇଫ୍ ଏନ୍ଜୟ କରିବୁ। ଆଉ ଏଇ ଯେ ଦେଖିପାରୁଥିବେ, ଏତେ ସୁନ୍ଦର ବିରିୟାନୀ ହେଇଥିଲା। ତାପରେ ମୁଁ ଟେଷ୍ଟ କରିଥିଲି। ମୋବାଇଲଟା ଏଡ଼ିଟିଂ ତ ତାପରେ ହେଇଛି, ସେଥିପାଇଁ କହିଲି ଯେ ବିରିୟାନୀ ଖୁବ୍ ସୁନ୍ଦର ହେଇଥିଲା। ବିରିୟାନୀ ମସଲା ମାନେ ପଡ଼ିଯାଇଥିଲା, ତା ବାସ୍ନା ଖୁବ୍ ସୁନ୍ଦର ହେଉଥିଲା। କୁମକୁମ ଆଉ ଆଜି ଅଟକିବନି ଖାଇବା ପାଇଁ। ସିଏ ମାଂସ ବେଶୀ ଭଲ ଖାଇପାରୁନି, ମାଛ କଣ୍ଟା ପାଇଁ ଏବେ ଖାଇପାରୁନି। ଏଇ ଯେ ଦେଖନ୍ତୁ, ଖାଇବା ଭିତରେ ସେ ଜଲ୍ଦି ଜଲ୍ଦି ଖାଇଦେଉଥିଲା, ତାର କାଶ ଉଠିଗଲା। ତ ସେଇ ସମୟରେ ସମସ୍ତେ ଆମେ ପାଣି ପାଣି କହିକି ତା ବଡ଼ ମା ଚାଲି ଆସିଲା ପାଣି ଦେବା ପାଇଁ। ମୁଁ ଥିଲି ସେଠି, ତ ଦିଦି ତାକୁ ପାଣି ଝଟପଟ କିନା ଦେଲା। ଆଉ କୁମକୁମ ବର୍ତ୍ତମାନ ତା ଫେସ୍ ଦେଖନ୍ତୁ, କେଶର ନେଇକି ମୁହଁର ଦଳି ଦେଲା। ତାର ମୁହଁ ଆଉ ନାକ ଦେଖିକି ଆମେ ହସି ହସି ଆମର ପେଟ ବଥା ହେଇଗଲା। ମୁଁ କୁହେ ନା, ଲାଇଫ୍ ଆମେ ଦୁଇ ଜଣ ମା ଝିଅ ଖୁବ୍ ଏନ୍ଜୟ କରିବୁ। ଆମର ଖାଇବା ଟାଇମ୍ ହେଲା, ଏଇ ଯେ ସମସ୍ତେ ନେଇ ବସିଲେ। ମୁଁ କିନ୍ତୁ ବିରିୟାନୀ ଖାଇବାର ମୋର ମୁଡ଼୍ ଥିଲାନି। ମୋର ମାଛ ତରକାରୀ ଥିଲା ଆଉ ଭାତ, ସାଧା ଭାତ ଅଳ୍ପ ଟିକେ ଟେଷ୍ଟ କରିବିନି ନା ଯାହା ବନେଇଛି, ସେଥିପାଇଁ ଟିକେ ନେଇକି ବସିଥିଲି। ଆଉ ଯାହା ଯାହା ସବୁ ତରକାରୀ ଥିଲା, ଇଆଡ଼ୁ ସିଆଡ଼ୁ ଟିକେ ନେଇକି ବସି ଯାଇଥିଲି। ଆଉ କୁମକୁମ ଦେଖନ୍ତୁ, ଖାଇସାରିଲା ପରେ ବି ସିଏ ଖାଏ। ଆପଣମାନେ କହନ୍ତି, ଦିଦି ତାକୁ ବେଶୀ ଦେବନି, ଏଇଟା ସତ। କିନ୍ତୁ ସିଏ ଯେ ମୋର ଝିଅ, ମୁଁ ତାର ମା, ମୁଁ ସେଠି ଅଟକି ପାରେନି। କୌଣସି ଜିନିଷ ଖାଇଲା ବେଳେ ମୋ ଝିଅ ନା ଚାତକ ରକମ ଚାହିଁଥିବ, ମୁଁ ତାକୁ ଦେଇଦିଏ। ଯାହା ହେବ ଲାଇଫ୍ ହେବ, କିନ୍ତୁ ଆମେ ଖୁବ୍ ଏନ୍ଜୟ କରିବା, ଖୁବ୍ ଖୁସିରେ ହିଁ ବଞ୍ଚିବା।